ନମସ୍କାର, ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଏହି ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ କଟକ ସମ୍ବଲପୁର ରାସ୍ତାର ନିଧନପୁର ଲେବୁଲ କ୍ରସିଂଠାରେ। ଘଣ୍ଟିଖାଲ ନିଧନପୁର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ରୁ ଛିଡ଼ି ଅଲଗା ହେଲା 5ଟି ବଗି। ପଛ 5ଟି ବଗିକୁ ଛାଡ଼ି କିଛି ଦୂରରେ ଅଟକିଛି ଇଞ୍ଜିନ୍ ସମେତ ଅନ୍ୟ ବଗି। ଏହାସହ ଉଭୟ ପଟ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଦୀପାବଳିରେ କପଡ଼ା ଦୋକାନରେ ଅଗ୍ନିକାଣ୍ଡ। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 2 ନମ୍ବର ୱାର୍ଡରେ ଥିବା ଶ୍ରୀକୃଷ୍ଣା କପଡ଼ା ଦୋକାନରେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା ସହ କପଡ଼ା ପୋଡ଼ିଯାଇଛି। ତେବେ ଦୀପରୁ ନିଆଁ ଲାଗି ଏଭଳି ଘଟଣା ଘଟିଛି ବୋଲି ଅନୁମାନ କରାଯାଇଛି। ଭୁବନ ଓ କାମାକ୍ଷାର ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପଶୁପତିଗଡ଼ଠାରେ ଏକ ଟ୍ରକ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି। ଏଥିରେ 15 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛି। ପୋଲିସ ବସ୍କୁ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ଚୌଦ୍ୱାର ମାନବାଧିକାର କାଉନସିଲିଂ ଓଡ଼ିଶା ସଭାପତି ସସ୍ମିତା ଦାସଙ୍କ ଗାଡ଼ିରୁ ପୋଲିସ ନମ୍ବର ପ୍ଲେଟ୍ କାଢ଼ିଥିଲେ, କିନ୍ତୁ ସସ୍ମିତାଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏନେଇ ଚୌଦ୍ୱାର ପୋଲିସ ଅଧିକାରୀ ପଦ୍ମନାଭ ପ୍ରଧାନଙ୍କ ସହ ଆଲୋଚନା କରିଥିଲେ। ବେସରକାରୀ ଲୋଗୋ ଲଗାଇ ସଂଗଠନ ବହୁ ଅଧିକାରୀ ଟୋଲଗେଟ୍ରେ ପଇସା ଦେଉନାହାନ୍ତି ଏବଂ ସାଧାରଣ ଲୋକମାନଙ୍କୁ ଶୋଷଣ କରୁଥିବା ଜଣାପଡ଼ିଛି।
ଅଲ୍ ଓଡ଼ିଶାରେ ବହୁତ ଜନୈକ ବ୍ୟକ୍ତିମାନେ, ବହୁତ ମହିଳା ଆଉ ପୁରୁଷ, ସେମାନେ କ'ଣ କରୁଛନ୍ତି, ଗୋଟେ ସଂଗଠନ ନାଁରେ ସେମାନେ ଫେକ୍ କରି ଗାଡ଼ିରେ ଲଗେଇ ଲୋକମାନଙ୍କଠୁ ତୋଷାରପାତ କରୁଛନ୍ତି। ସେ ଲେଖୁଛନ୍ତି National Human Rights Council of ଇଣ୍ଡିଆର ପ୍ରେସିଡେଣ୍ଟ, କିଏ ଲେଖୁଛି ସେକ୍ରେଟାରୀ। ଓଡ଼ିଶାରେ ବହୁତ ଲୋକ ଲେଖିଛନ୍ତି। ତେଣୁ ଡିଜିଙ୍କୁ ବର୍ତ୍ତମାନ HRPCର ଚେୟାରପର୍ସନ ଲେଖିକି ଦେଇଛନ୍ତି ଯେ ଯଥାଶୀଘ୍ର ଲୋକାଲ ଥାନାକୁ ଜଣେଇ ତାଙ୍କ ଗାଡ଼ିରୁ ସେଇଟା ହଟାଅ।
ଚୌଦ୍ୱାରର ଜନୈକ ମହିଳା ଆଉ କିଛି ଜଣଙ୍କର ନେମ୍ ପ୍ଲେଟ୍ ଯେଉଁ ମାରିକି ବୁଲୁଥିଲେ ହ୍ୟୁମାନ୍ ରାଇଟ୍ସ ନାଁରେ, ନିଜ ଗାଡ଼ିରେ ସବୁ ଲୋଗୋ ଫୋଗୋ ଏନ୍ ତେନ୍ ମାରିକି ବୁଲୁଥିଲେ, ସେମାନଙ୍କର କଡ଼ା ହେଇଛି ବୋଲି। କିନ୍ତୁ ସେଇ ବିଷୟରେ ଆମେ ଟିକେ ISC ସାର୍ଙ୍କ ସାଙ୍ଗରେ ଦେଖା କଲୁ। ଦେଖା କରି ପଚାରିଲୁ, ଆକ୍ଚୁଆଲି କଡ଼ା ହେଇଛି ଯଦି ତାର କାର୍ଯ୍ୟାନୁଷ୍ଠାନଟା କ'ଣ ହେଲା?
ନିଆରା ଢଙ୍ଗରେ ଦୀପାବଳି ପାଳନ କରାଯାଇଛି। କଟକ ଡିସିପି ଅଫିସ ସମ୍ମୁଖ ତଳେ ବାଲିଯାତ୍ରା ପଡ଼ିଆରେ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହା ପାଳିତ ହୋଇଛି। ଏଥିରେ ସଂଗଠନ ସଦସ୍ୟମାନେ ବସ୍ତିର ଗରିବ ପିଲାମାନଙ୍କୁ ନୂଆ ବସ୍ତ୍ର ବଣ୍ଟନ କରି ମିଠା ଖୁଆଇ ସେମାନଙ୍କର ମୁହଁରେ ହସ ଫୁଟାଇଛନ୍ତି।
ଦିଦି ସାର୍ମାନେ ଆସି ଆମମାନଙ୍କୁ ବହୁତ ହେଲ୍ପ କରିଛନ୍ତି। ଆମ ଟିକେ ଟିକେ ଖୁସିରେ ସାମିଲ ହେଇଛନ୍ତି। ସେ ମୋତେ ବ୍ୟାଗ୍ ଆଉ ଟେଷ୍ଟ ପେପର୍ ଦେଇଥିବାରୁ ଆଉ ଆଜି ହାପି ଦିୱାଲିରେ ଆମମାନଙ୍କୁ ବାଣ, ଡ୍ରେସ୍ ଆଉ ଏବଂ ଇତ୍ୟାଦି ଜିନିଷ ଦେଇଥିବାରୁ ଆମେମାନେ ବହୁତ ଖୁସି।
ସଂଗଠନରେ ସମ୍ପାଦକ ସଂଘମିତ୍ରା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ 70 ଜଣ ପିଲାଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିଛନ୍ତି।
ପ୍ରତିବର୍ଷ ଆମେ ଦୀପାବଳି ଏକ ନିଆରା ଢଙ୍ଗରେ ପାଳନ କରୁ। ଏ ବର୍ଷ ବି ମଧ୍ୟ କରୁଛୁ। ଏ ବର୍ଷ ଏମାନେ ଯେଉଁ ହାଡ଼ିଆପଠା ବସ୍ତିରେ 70 ଜଣ ପିଲାମାନଙ୍କ ପାଇଁ, ସବୁ ପିଲାଙ୍କ ପାଇଁ ନୂତନ ବସ୍ତ୍ର ଯେଉଁଟାକି ଆମେ ଆଣିଛୁ ଆଜି।
ଆଉ ମାନେ ଖୁସିରେ ପିଲାମାନଙ୍କ ସହିତ ମନଉଛୁ। ଆଉ ଏବେ ବାଣ୍ଟିଲେ ସକାଳେ ଯାହା ବି ଖୁସି ୟାଙ୍କ ସହିତ ବାଣ୍ଟୁଛୁ, ରାତିରେ ଏମାନେ ଖୁସିରେ ଏଠି ସେଲିବ୍ରେଟ୍ କରିବେ, ଟିକେ ଦୀପ ଜଳେଇ ପାରିବୁ, ଖୁସି ଦେଇପାରିବୁ ଏମାନଙ୍କ ମନରେ, ଏହା ହିଁ ଆମର ଚେଷ୍ଟା।
ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ବର୍ତ୍ତମାନ ସମୟରେ ଅନେକ ଚାଷୀମାନଙ୍କୁ ନେଇ ଚିନ୍ତାରେ ପଡ଼ୁଛନ୍ତି। ଏହି ସମସ୍ୟାର ସମାଧାନ କରିବା ପାଇଁ ମାନବ ଅଧିକାର ଗ୍ରାମ ପଞ୍ଚାୟତକୁ ଜିଲ୍ଲା କୃଷି ଅଧିକାରୀ ଜଗନ୍ନାଥ ନନ୍ଦ, ସହକାରୀ କୃଷି ଅଧିକାରୀ ନିହାର ରଞ୍ଜନ ନାୟକ, ଗ୍ରାମ୍ୟ କୃଷି କର୍ମଚାରୀ ରବୀନ୍ଦ୍ର ନାୟକ, ATM Subrata Kumar Raut, କୃଷକ ସାଥୀ ପ୍ରହ୍ଲାଦ ଅଗ୍ରିଆ, ଅମେଶ୍ୱର କାଣ୍ଡ ଉପସ୍ଥିତ ରହି କୃଷକମାନଙ୍କୁ ସଚେତନ କରିଥିଲେ।
ଆଜି ଆମେ ମାଞ୍ଝେର ଗ୍ରାମ ପଞ୍ଚାୟତରେ ଜୀବନାଶକର ସଠିକ୍ ଏବଂ ନିରାପଦ ବ୍ୟବହାର କରିବା ପାଇଁ ଆମେ ଚାଷୀମାନଙ୍କୁ ବୁଝେଇଥିଲୁ। ଏଇଟା ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ।
ଆମର ଅଭିଯୋଗ, ଯେତିକି ଚାଷୀ ଅଛୁ, ଆମର ଅଭିଯୋଗ ଆପତ୍ତି ହେଲା ଇଓ ଗୋଟେ ଆମର ଜିପି ପାଇଁ ଦରକାର। ସେ 5ଟା 7ଟା ଜିପିରେ ଚାର୍ଜ ଦେଇକରି ଆମେ ଅନ୍ତସନ୍ତରେ ଚାଷୀ ମରୁଛୁ। VAW ଦରକାର, ଗାଁ ସାଥୀ ଦରକାର।
ଆଜ୍ଞା, ଆମକେ ବହୁତ ଚାଷୀମାନକେ ବହୁତ ଅସୁବିଧା ହେଉଛି ଯେ ଆମର୍ ମାଞ୍ଝେର ଜିପି ଲାଗି ଯେନ୍ VAW ମାନେ 3ଟା 4ଟା ପଞ୍ଚାୟତ ନେ ଅଛନ୍, ତ ଆମର୍ ମାଞ୍ଝେର ଚାଷୀ ଭାଇମାନେ କୌଣସି ଲୋକ ସୁବିଧା ପାଇପାରୁନି। ତ ସେଥିର୍ଲାଗି ଆମର୍ ଅନୁରୋଧ କରୁଛୁ ପ୍ରଶାସନ ମନକେ ଯେ ଆମକେ ତାମାନେ ଇଓ ଗୋଟେ ସ୍ଥାୟୀ ହିସାବେ ପଞ୍ଚାୟତରେ ମାଞ୍ଝେର ଜିପିରେ ଦରକାର।
ରାଜକନିକାରେ ମୋ କନିକା ତରଫରୁ ଆଜି ଆରମ୍ଭ ହୋଇଛି ମେଗା ସ୍ୱାସ୍ଥ୍ୟ ମେଳା। ଏହି ମେଳାରେ ସ୍ପେଶାଲିଷ୍ଟ ଡାକ୍ତରମାନଙ୍କୁ ନେଇ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଛି। ମୋ କନିକାର ସ୍ୱେଚ୍ଛାସେବୀ ଯୁବ ଏବଂ ବିଦେଶରେ ରହୁଥିବା ଡାକ୍ତରମାନଙ୍କର ପ୍ରଚେଷ୍ଟାରେ ଏହି ମେଳା ଆୟୋଜନ କରାଯାଇଛି। ପ୍ରତି 3 ମାସରେ ଥରେ ଏହି ମେଳାର ଆୟୋଜନ କରାଯାଇଥାଏ।
ଆମେ ବହୁତ ଗୁଡ଼ା ଡିପାର୍ଟମେଣ୍ଟର ସୁପର ସ୍ପେଶିଆଲିଷ୍ଟ ଡକ୍ଟରମାନଙ୍କୁ ଆମେ ଆଣିଛୁ। ତା ଭିତରୁ ନ୍ୟୁରୋଲୋଜି, ନେଫ୍ରୋଲୋଜି। ନ୍ୟୁରୋଲୋଜି ହେଉଛି ଯେଉଁଟା ସ୍ନାୟୁ ବିଭାଗ, ନେଫ୍ରୋଲୋଜି ହେଉଛି ଯେଉଁଟା ଯାହାର କିଡ଼ନୀ ରୋଗ ଅଛି, ଅର୍ଥୋପେଡ଼ିକ୍ ସ୍ପାଇନ୍ ଯେଉଁଟାରେ ଆପଣଙ୍କର ଆଣ୍ଠୁ ଜନିତ ଆଣ୍ଠୁ କଷ୍ଟ ଆଉ ଯେଉଁ ବେକରେ ପେନ୍ ହେବା, ଗଣ୍ଠି ରୋଗ ହେଲା, ଆଉ ମେରୁଦଣ୍ଡରେ ଯାହା ବି ପ୍ରୋବ୍ଲେମ୍ ଥିଲେ ସେଇଟା ପାଇଁ ଆମେ ଜଣେ ଅଛନ୍ତି ସୁପର ସ୍ପେଶାଲିଷ୍ଟ, ସିଏ ବି ଆସିଛନ୍ତି।
ଗଣ୍ଠି ରୋଗ ଯେଉଁ, ସମସ୍ୟା ରହିଛି।
ସେ ଆମର କନିକା।
ତା ସହିତ ଆମ କନିକା ମାଟିର ଡକ୍ଟର ଜିତେନ୍ଦ୍ର ରାଉତ, ସେ ଆମର ତାଙ୍କ ସହଯୋଗରେ ଏଇ ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ହେଇପାରିଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ବିନା ସ୍ୱାସ୍ଥ୍ୟରେ କିଛି ଚିନ୍ତା କରିପାରିବା ନାହିଁ। ସ୍ୱାସ୍ଥ୍ୟ ନାହିଁ ତ କିଛି ନାହିଁ। ତେଣୁ ଆମେ କିଛି ସଚେତନ ଯୁବ ଗୋଷ୍ଠୀ କନିକାରେ ମିଶି ଏହି ସ୍ୱାସ୍ଥ୍ୟ ମେଳା ସୁପର ସ୍ପେଶିଆଲିଷ୍ଟ ଡକ୍ଟରମାନଙ୍କୁ ଆଣି ଫ୍ରି ଚେକଅପ୍ କ୍ୟାମ୍ପ ଗୋଟେ କରାଇଛୁ।
ପରିବହନ ମନ୍ତ୍ରୀଙ୍କୁ ଭେଟିଲେ କନ୍ଧମାଳ ମୋଟର ଚାଳକ ସଂଘ। କନ୍ଧମାଳ ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଫିରିଙ୍ଗିଆ ଗ୍ରାମବାସୀମାନେ ତାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା, ଆଶ୍ରୟସ୍ଥଳୀ, ଡ୍ରାଇଭରଙ୍କର ପିଲାମାନଙ୍କୁ ଶିକ୍ଷାଦାନ ଦେବା ଏବଂ ଲେବର କାର୍ଡ ପଞ୍ଜୀକରଣ କରିବା। ଏହି କାର୍ଯ୍ୟକ୍ରମରେ ମୋଟର ଚାଳକ ସଂଘ ଜିଲ୍ଲା ସଭାପତି ବସବ କଅଁର, ମନୋରଞ୍ଜନ ପ୍ରଧାନଙ୍କର ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ପିଡିସି ଅଫିସରୁ ଝରକା ଭାଙ୍ଗି ଚୋରି କଲେ ଦୁର୍ବୃତ୍ତ। ଏହି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନରେ ଥିବା ପିଡିସି ଅଫିସରୁ। PDC officer assistant soil conservation in-charge ମନେଶ୍ୱରୀଙ୍କର ଲିଖିତ ଅଭିଯୋଗ କରିଛନ୍ତି। କବାଟ ଝରକା କିଛି ଦୁର୍ବୃତ୍ତ ତାଡ଼ି ନେଇଥିବା ସହ ଘର ଭିତରେ ଥିବା କିଛି ଆସବାବପତ୍ର ନେଇଛନ୍ତି। ତଦନ୍ତ ପରେ ଥାନା ଅଧିକାରୀ ଦୁର୍ବୃତ୍ତ 2 ଜଣ ଟୁଲୁ ଦେହୁରୀ ଓ ଖକନ ଦେହୁରୀଙ୍କୁ ଗିରଫ କରିଛନ୍ତି। ନିଆରା ଢଙ୍ଗରେ ଦୀପାବଳି ପାଳିଲେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପଡ଼ିଆଠାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଦେବୀପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁରକ୍ଷିତ ଦୀପାବଳି ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀ ସପରିବାର ଉପସ୍ଥିତ ରହି ଦୀପାବଳି ପାଳିଛନ୍ତି। ଏହା ସହ ଛୋଟ ଛୋଟ ଶିଶୁମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଦୀପାବଳି ସୁବର୍ଣ୍ଣପୁର ଜିଲ୍ଲା ରାଣୀପୁର ଗ୍ରାମରେ। ଏଠାରେ ମେହେର ସମ୍ପ୍ରଦାୟର ଲୋକମାନେ ପାଳନ କରିଛନ୍ତି ଦୀପାବଳି। ଛୁଆଠାରୁ ବୟସ୍କ ବ୍ୟକ୍ତିମାନେ ସମସ୍ତେ ସାମିଲ ହୋଇ ହାତରେ ଧରିଛନ୍ତି ଆଖୁଦଣ୍ଡ ଉପରେ ଚାଉଳ ଚୁନାରେ ନିର୍ମିତ ବଇଠା ବା ଦୀପରେ ନିର୍ମିତ ଅଗ୍ନି ସଂଯୋଗ।
ଦିୱାଲି ଦିନ ଆମ ଘରେ ପୂଜାବିଧି କର୍ସୁଁ। ଏଇଟା ତ ବହୁତ ଆଗରୁ କରତେ ଲାଗିଛୁ, ଆମର ପରମ୍ପରା ଲାଗିছে ପୂର୍ବପୁରୁଷରୁ। ବୋଲେ ଆମେ ଛୁଆ ପିଲା ସମସ୍ତେ ଧରିକିରି ଦାଣ୍ଡକେ ବାହାରସୁଁ, ଘରେ ଯେନ୍ ପୂଜାବିଧି କର୍ସୁଁ, ସେନେ ଛେଦ ଦେସୁଁ ଆର୍ ଦୀପ ଜାଲସୁଁ ଆର୍ ହଜା ବାହାବି ବୋଲିକିରି କହିକିରି ଗଲା ମହାପ୍ରଭୁ ଆମେ ଏଇଟା କରିକିରି ମୁଡ଼ିଆ ମୁଡ଼ି ମାରିକିରି ଆର୍ ଫଟକା ଫଟକା ଆମେ କେବେ ନାଇଁ ଫୁଟଉଁ।
ଆମେ ଯେନ୍ ଶ୍ରାଦ୍ଧ କର୍ସୁଁ, ସେଟା ଆମର୍ ପିତୃଲୋକେ ଘର୍କେ ଆଏସନ୍। ସେ ପିତୃଲୋକକୁ ଆମେ ଇ ଦିୱାଲି ଦିନ ଆମେ ଉଜ୍ଲା ଦେଖେଇକିରି ତାହାକୁ ବତାସୁଁ।
ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।